ଆଚାର୍ଯ୍ୟ ଶଙ୍କର ସାଧନ ପଞ୍ଚକରେ ଲେଖିଛନ୍ତି, ଯାହା ସିଦ୍ଧପୁରୁଷ ମହାତ୍ମାଙ୍କ ବାଣୀ ବା ଲେଖନୀ ଦ୍ୱାରା ବାହାରେ, ତାହା ଯେଉଁ ଭାଷାରେ ହେଉନା କାହିଁକି ମନ୍ତ୍ର ହୋଇଯାଏ। ରଇଦାସ ଓ କବୀର ଜୋତା ମରାମତି କରି, ଲୁଗା ବୁଣାବୁଣି କରି ଯାହା ଗୀତ ଗାଇଗଲେ ବା ଲେଖିଗଲେ, ତାହା ଋଷିବାକ୍ୟ ଥିଲା। ତାହା ସଂସ୍କୃତ ହେବା ଜରୁରୀ ନୁହେଁ। ଏହା ଆଚାର୍ଯ୍ୟ ଶଙ୍କରଙ୍କର ମତ। ବେଦ ଶବ୍ଦ ବିଦ୍ ଧାତୁରୁ ତିଆରି ହୋଇଛି। ଏହାର ଅର୍ଥ ହେଲା ଜାଣିବା, ଅନୁଭବ କରିବା, ଅନୁଭୂତ ଜ୍ଞାନ। ଆଚାର୍ଯ୍ୟ କୁହନ୍ତି, ଅନୁଭୂତି ଜନିତ ଜ୍ଞାନ ହିଁ ବାସ୍ତବ ଜ୍ଞାନ ଅଟେ। ବେଦର 20,000 ମନ୍ତ୍ର ଜ୍ଞାନ ଅଟେ ବେଦ ରୂପ ସ୍ୱରୂପ, କିନ୍ତୁ କବୀରଙ୍କର, ରଇଦାସଙ୍କର ବାଣୀ, ପରମପୂଜ୍ୟ ଗୁରୁଦେବଙ୍କ ବାଣୀ ମଧ୍ୟ ବେଦ ଅଟେ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2011, ପୃଷ୍ଠା ସଂଖ୍ୟା 59।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।